Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଯେଉଁ SSB TGT ପାଇଁ ଯେଉଁ ଆମର ଯେଉଁ ଷ୍ଟାର୍ଟ କରିଥିଲେ କି ପଲିଟି ସେକ୍ସନ୍ ଯେଉଁ ଷ୍ଟାର୍ଟ କରିଥିଲେ, ଆଜି ଆମେ କ'ଣ କରିବା ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପଢ଼ିବା। ତ ଫାର୍ଷ୍ଟ କଥା, ଯେଉଁମାନେ SSB TGT ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଯାଆନ୍ତୁ, ଯାହାଦ୍ୱାରା କି ଯାହା ବି ୟା ପରେ ନୋଟିଫିକେସନ୍ ଆସିବ ଆଉ ୟା ପରେ ଯେତିକି ବି ଜିନିଷ ଯେତିକି ଆମର ଆମେ କ'ଣ ନା GS ସାରିବା। ଓକେ, GSର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏତିକି ଜିନିଷ, ତାର ଯେତିକି MCQ ହେଇପାରିବ ଏତିକି ଜିନିଷ ଆମେ କରିଦେଲା ପରେ ଆପଣଙ୍କର 90 ପାଖାପାଖି କେତେ 60 କି 40 ମାର୍କ ବା 50 ମାର୍କ ଭଳିଆ ଆପଣଙ୍କର କଣ୍ଟେଣ୍ଟରୁ ପଳେଇ ଆସିବ ଏଥିରେ। ତେଣୁ ଚାଲନ୍ତୁ ଫାଷ୍ଟ ଦେଖିବା କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତେଣୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ? ଫାଷ୍ଟ କଥା, ଯେମିତି ଆମ ଦେଶରେ ଆମେ ରହୁଛନ୍ତି, ଯଦି ଘରେ ଆମେ ରହୁଛନ୍ତି, ଘରେ ରହିବା ପାଇଁ ଆମର କିଛିଟା କର୍ତ୍ତବ୍ୟ ରହୁଛି ବା ଆମର ଘର ପ୍ରତି କିଛି ଡ୍ୟୁଟିଜ୍ ରହୁଛି। ସେଇ ଡ୍ୟୁଟିଟା ଯଦି କଣ୍ଟ୍ରି ପ୍ରତି ରହିବ, ସେଟାକୁ ଆମର କ'ଣ ଫଣ୍ଡାମେଣ୍ଟାଲ କି କଣ୍ଟ୍ରିମାନଙ୍କ ପ୍ରତି ଆମର ଡ୍ୟୁଟିଟା କ'ଣ ରହୁଛି। ତେଣୁ ଫାଷ୍ଟ କଥା ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପ୍ରଥମେ ଥିଲା କି, ତାପରେ କେବେ ଆଡ଼୍ ହେଲା, କେମିତି ଆଡ଼୍ ହେଲା, ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେତେବେଳେ ଆଡ଼୍ ହେଲା କ'ଣ କ'ଣ ପରିବର୍ତ୍ତନ ହେଲା, ଏଇଟା ଆମେ ଦେଖିବା। ଫାଷ୍ଟ କଥା ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଆମ କନଷ୍ଟିଟ୍ୟୁସନ୍ କେଉଁଠୁ ଆସିଛି? ଏଇଟା ରୁଷିଆରୁ ଆସିଛି। ଫାଷ୍ଟ କଥା କ୍ୱେଶ୍ଚନ୍ କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଛି କେଉଁଠୁ? ରୁଷିଆରୁ ଆସିଛି। ସେକେଣ୍ଡ କଥା, ଏଇଟା କେଉଁ ପାର୍ଟରେ ଅଛି? ଭାରତର ବିଭିନ୍ନ ପାର୍ଟ, ଯେମିତି part 1, part 2, part 3, part 4। ଯେହେତୁ ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଆଡ଼୍ ହେଇଛି ପାର୍ଟ 4A, ଏ ମାନେ ଆମେଣ୍ଡମେଣ୍ଟ ହେଲା। ଏଟାକୁ କେବେ ଆମେଣ୍ଡମେଣ୍ଟ ହେଲା? 42nd Constitutional Amendment Act 1976। 1976ରେ ଏଇଟା କ'ଣ ହେଇଛି ନା ଆମେଣ୍ଡ ହେଇଛି। କିଏ ରେକମେଣ୍ଡେସନ୍ କରିଛନ୍ତି? ସ୍ୱରଣ ସିଂ କମିଟି। କ'ଣ ହେଇଛି ନା 1976 ମସିହାରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେ ମୋମେଣ୍ଟରେ ସ୍ୱରଣ ସିଂ ଜଣେ ଥିଲେ, ଯିଏ ମିନିଷ୍ଟର ଥିଲେ, ତାଙ୍କୁ ଆସାଇନ୍ କରାଗଲା କ'ଣ କି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଯଦି ଆମେ ଆଡ଼୍ କରିବା, କେମିତି କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମେ ଆଡ଼୍ କରିବା, ମୌଳିକ କର୍ତ୍ତବ୍ୟ, ସେଇ ବିଷୟରେ ଆପଣ ଗୋଟେ ରିପୋର୍ଟ ଦିଅନ୍ତୁ। ତାରି ରିପୋର୍ଟ ଅନୁସାରେ ଏଇଟା କ'ଣ ହେଲା ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଭାରତ କନଷ୍ଟିଟ୍ୟୁସନରେ ଆଡ଼୍ ହେଲା। ତ ପ୍ରଥମେ ଯେତେବେଳେ ଆଡ଼୍ ହେଲା, ଏଇଟା କେତେ ଥିଲା? 10ଟା ଥିଲା, ଯେଉଁଟା ଆଗରେ ଅଛି। କିନ୍ତୁ 86 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ 2002ରେ ଯେଉଁଟା କ'ଣ ନା 11 ଫଣ୍ଡାମେଣ୍ଟାଲ ଡ୍ୟୁଟି, 11 ନମ୍ବରଟା କ'ଣ ହେଲା ନା 86, 86ତମ ସମ୍ବିଧାନ ସଂଶୋଧନ 2002ରେ ଏଟା ଆଡ଼୍ ହେଲା କ'ଣ ନା ରାଇଟ୍ ଟୁ ଏଜୁକେସନ୍, ଯେଉଁଟା ଆମର ଆଡ଼୍ ହେଇଥିଲା, 6ରୁ 14 ବର୍ଷ ଛୁଆମାନଙ୍କୁ ପାଠ ପଢ଼ିବାଟା ହେଉଛି ଗୋଟେ କମ୍ପଲସରି ପ୍ରୋଭିଜନ୍। ଓକେ, ତାପରେ ଅଛି କ'ଣ? Fundamental duties serve as a reminder to constitution that enjoying their rights they have their quite conscious duties of their country. ତା ମାନେ କ'ଣ? ଯଦି ଆମକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ବି ମିଳିଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ସଟା କ'ଣ ଗଭର୍ଣ୍ଣମେଣ୍ଟ ତୁମକୁ ଖାଲି ଦେବ। ଯଦି ତୁମ ଉପରେ ଡିସ୍କ୍ରିମିନେସନ୍ ହେଉଛି, ଗଭର୍ଣ୍ଣମେଣ୍ଟ ତୁମକୁ ହେଲ୍ପ କରିବ। ଯଦି ତୁମେ ମୁଭମେଣ୍ଟ ବୁଲିବାରେ ଯଦି ତୁମକୁ ପ୍ରୋବ୍ଲେମ୍ ହେଉଛି, ଗଭର୍ଣ୍ଣମେଣ୍ଟକୁ କେସ୍ କଲେ ତୁମେ ବା ସୁପ୍ରିମକୋର୍ଟରେ କେସ୍ କଲେ ତୁମେ ବୁଝିପାରିବ। କିନ୍ତୁ ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ସେଇଭଳି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ମାନେ କ'ଣ? ତୁମର ଏବେ କର୍ତ୍ତବ୍ୟ କାହା ପ୍ରତି ନା ଦେଶ ପ୍ରତି, ସେଇଟା ଲୋକମାନଙ୍କୁ ରିମାଇଣ୍ଡ କରିବା ପାଇଁ ଏଇଟା ଥିଲା। ଓକେ, ତା ସହିତ ଆଉ ଗୋଟେ କ'ଣ, ଯେତେବେଳେ ଆମ ସମ୍ବିଧାନ ତିଆରି ହେଇଥିଲା ସେତେବେଳେ ଏଇଟା ଏଇ ଜିନିଷଟା ନଥିଲା, କିନ୍ତୁ ଆଫ୍ଟର ଦ କେତେ 1976ରେ ଏଇ ଜିନିଷଟା ଆଡ଼୍ ହେଲା। ତାହେଲେ ଆଉ ଗୋଟେ କ'ଣ ଅଛି? Like directive principle of state policy, the duties are non justiciable. Justiciable କ'ଣ? ଯଦି କୌଣସି ରାଇଟ୍ସ ଆମର ଭାଓଲେସନ୍ ହେଉଛି, ସେ ରାଇଟ୍ସଟା ଯଦି ଆମକୁ ନ ମିଳୁଛି, ଯେମିତି ଆମକୁ ଯଦି କାଲି ସକାଳେ ଘରେ ପଶିକି କିଏ ମାରିବା ପାଇଁ ଆସୁଛି, ଓକେ, ତ ଆମେ ଯାଇକି ସୁପ୍ରିମକୋର୍ଟରେ କ'ଣ କରିବା? ତା ପରବର୍ତ୍ତୀ ମୁହୂର୍ତ୍ତରେ ଆର୍ଟିକଲ 32 ଅନୁସାରେ କେସ୍ କରିପାରିବା, ଆଉ ହାଇକୋର୍ଟରେ କେତେ 226 ଅନୁସାରେ ଆମେ କେସ୍ କରିପାରିବା। କିନ୍ତୁ ଯଦି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଲୋକମାନେ ପାଳନ କରୁନାହାନ୍ତି, ତାହେଲେ ଆମେ ସୁପ୍ରିମକୋର୍ଟକୁ ଯାଇପାରିବା ନାହିଁ। ତାକୁ ଆମେ କ'ଣ କୁହନ୍ତି ନା non justiciable in nature. Question କରିବ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା justiciable in nature or non justiciable in nature? ମନେ ରଖିବ, it is non justiciable in nature. Okay, ତାହେଲେ ଏବେ ଦେଖିବା ଆମର କ'ଣ ନା ଲିଷ୍ଟ ଅଫ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେଉଁ 10ଟା ଅଛି, କ'ଣ କ'ଣ ଅଛି ଟିକେ ଦେଖିଦେବା। ତାପରେ ଆମର କ'ଣ ନା ଟିକେ ଖାଲି ତାକୁ ସମରାଇଜ୍ କରିଦେବା, ତାପରେ ସରିଗଲା। ଓକେ, ତା ଫାର୍ଷ୍ଟ କଥା ହେଉଛି କ'ଣ? Abide by the constitution and respect the institution and the national flag and the national anthem. First ଅଛି କ'ଣ କି ନ୍ୟାସନାଲ୍ ସଙ୍ଗ ଆଉ ନ୍ୟାସନାଲ୍ ଫ୍ଲାଗ୍କୁ ଆମେ କ'ଣ କରିବା? ରେସ୍ପେକ୍ଟ ଦେବା, ଏଟା ତ ଅବଭିୟସ୍ କଥା। ସେକେଣ୍ଡ କଥା ହେଉଛି କ'ଣ? To cherish and follow the noble ideas that inspire the national struggle for freedom. ଆମ ଭାରତର ଫ୍ରିଡ଼ମ୍ ପାଇଁ ଯେଉଁ ଯେଉଁ ଆଇଡ଼ିଆସ୍ ମହାତ୍ମା ଗାନ୍ଧୀ ସବୁ ୟୁଜ୍ କରିଥିଲେ, ଜବାହରଲାଲ ନେହେରୁ ୟୁଜ୍ କରିଥିଲେ, ସେଇ ଏଇ ଆଇଡ଼ିଆମାନଙ୍କୁ ଲୋକମାନଙ୍କ ଭିତରେ କ'ଣ କରିବା ନା ପ୍ରମୋଟ୍ କରିବା। To uphold and protect the sovereignty and unity of the nation, integrity of the India. Protect କରିବ, କ'ଣ ପ୍ରୋଟେକ୍ଟ କରିବ? ସୋଭରେନିଟି, ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ମାନେ କ'ଣ? ଭାରତ ଉପରେ କେହି ନାହାନ୍ତି, Bharat is all in all. Bharat ନିଜ ରାଷ୍ଟ୍ରର ନିଜ ବିଧାତା। ୟୁନିଟି, ଲୋକମାନଙ୍କ ଭିତରେ ୟୁନିଟି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଅଛନ୍ତି। ତା ସହିତ ଇଣ୍ଟିଗ୍ରିଟି, କେମିତି ସ୍ୱତନ୍ତ୍ରତା ହେଇକି ରହିବ, ତାକୁ ଆମେ କ'ଣ କରିବା? ଲୋକମାନଙ୍କ ଭିତରେ ପ୍ରମୋଟ୍ କରିବା। ତାପରେ ଅଛି କ'ଣ? To defend the country and the render the national service when called upon to it. ତାହେଲେ ଯେତେବେଳେ ଭାରତ କାଲି ସକାଳେ ଭାରତ ପାକିସ୍ତାନ ସହିତ ଯୁଦ୍ଧ ଲାଗିଥିବ, ଧର ଆର୍ମିର ବହୁତ ଲୋକ ମରିଗଲେ, ତାହେଲେ ତୁମକୁ ଯଦି ଭାରତର ସେବା କରିବା ପାଇଁ ପଠାଯିବ, ତୁମେ ମାନେ ନିର୍ଦ୍ୱନ୍ଦ୍ୱରେ ତୁମେ ଯିବା ଦରକାର। ତା ସହିତ ଅଛି କ'ଣ? To promote harmony and spirit of the common brotherhood among the all people of India, transcending the religious, linguistic and the regional and the sectional diversities and renounce the practice of the derogatory and the dignity of the women.
ତାହେଲେ ଆକୁ ଟିକେ ଡିକୋଡ଼ କରିବା। ଫାର୍ଷ୍ଟ କଥା ହେଲା କ'ଣ ନା ସମସ୍ତଙ୍କ ଭିତରେ ଭାତୃଭାବ ସୃଷ୍ଟି କରିବା। ତା ସହିତ କ'ଣ କରିବା? କେମିତି ରିଲିଜିୟସ୍, ଧର୍ମ ଅନୁସାରେ, ଭାଷା ଅନୁସାରେ, ରିଜିଅନ୍ ମାନେ କ'ଣ ଆଞ୍ଚଳିକ ଅଞ୍ଚଳ ଅନୁସାରେ। ତା ସହିତ ଓମେନ୍ ମାନଙ୍କ ପ୍ରତି ଯଦି ତୁମକୁ କିଏ କିଛି ଦୁର୍ବ୍ୟବହାର କରେ, ତାକୁ ତୁମେ କ'ଣ କରିବ ନା ରେସପେକ୍ଟ କରିକି ବଞ୍ଚେଇକି ରଖିବ। ବା ଯଦି କିଏ ଧର ଓମେନ୍କୁ ସତୀ ପ୍ରଥାକୁ ପ୍ରମୋଟ୍ କଲା କିମ୍ବା ୱିଡୋ ପ୍ରଥାକୁ ପ୍ରମୋଟ୍ କଲା କିମ୍ବା ଡାଉରିକୁ ପ୍ରମୋଟ୍ କଲା, ସେଠି ତୁମେ କ'ଣ କରିବ? ସ୍ୱର ଉତ୍ତୋଳନ କରିବ। To value and the preserve the rich heritage and the country's composite culture. ଆମ ଭାରତର କଲଚରଟା କ'ଣ ୟୁନିକ୍ ଇନ୍ the world. ତେଣୁ ସେଇ କଲଚରଟାକୁ ତୁମେ କ'ଣ କରିବ ନା ପ୍ରମୋଟ୍ କରିବ। To protect and improve the natural environment, including forest, lake, river and wildlife, and have been compassion of the living creatures. ତାହେଲେ ତୁମେ କ'ଣ କରିବ? ଏନଭାୟରମେଣ୍ଟକୁ ପ୍ରମୋଟ୍ କରିବ। To develop the scientific temper and the humanism in spirit of the inquiry and the reform. ତାହେଲେ ତୁମ ମତରେ ସବୁବେଳେ ଗୋଟେ କ'ଣ କରିବ ନା ସାଇଣ୍ଟିଫିକ୍ ଟେମ୍ପରଟା ଡେଭଲପ୍ କରିବ। ତା ସହିତ ସବୁବେଳେ ନିଜ ଭିତରେ ଗୋଟେ ଇନକ୍ୱାରି ମନୋଭାବ ରଖିବ, ମାନେ କେମିତି କ'ଣ ଏଟା ହେଇପାରିବ ନ ହେଇପାରିବ, ସବୁ ଜିନିଷ ଇନକ୍ୱାରି ମନୋଭାବ ରଖିବ। ତା ସହିତ କ'ଣ ଅଛି? To safeguard the public property. ତାହେଲେ ଯେଉଁ ପବ୍ଲିକ୍ ପ୍ରପର୍ଟି ମାନେ କ'ଣ? ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ତୁମେ କ'ଣ କରିବ? ସେଫଗାର୍ଡ଼ କରିବ ଆଣ୍ଡ ଯେତେବେଳେ ଭାଓଲେନ୍ସ ହେଉଥିବ। ତା ସହିତ ଅଛି କ'ଣ? To strive towards the excellence in the sphere of the individual and the collective activity of the national, constantly endeavour of the achievement. ତାହେଲେ କ'ଣ ହେଇଛି ନା ଯେତେ ମାନେ ଦେଶକୁ ସବୁବେଳେ କ'ଣ କରିବ ନା ପ୍ରମୋଟ୍ କରିବ। ସବୁବେଳେ କ'ଣ ନା ଦେଶକୁ କେମିତି ଉପରକୁ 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 ଯିବ, ସେଇ ବିଷୟରେ ତୁମେ କ'ଣ କରିବ? ଚିନ୍ତା କରିବ। ଟୁ ପ୍ରୋଭାଇଡ଼ ଦ ଏଜୁକେସନ୍, ଏଇଟା ଯେଉଁଟା 86 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ଆସିଲା 2002ରେ। ତ ଏଥିରେ କ'ଣ ହେଇଛି ନା ଏଜୁକେସନ୍କୁ ପ୍ରମୋଟ୍ କରାହେଇଛି। 6ରୁ 14 ବର୍ଷ ପିଲାମାନଙ୍କୁ ଏଜୁକେସନ୍ଟା ପ୍ରମୋଟ୍ କରାଗଲା। ଛଅ 10ଟା ଥିଲା ଆଉ ଗୋଟେ। ତାହେଲେ ଆମେ ଯଦି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ଟା ଲାଷ୍ଟରେ ଦେଖିବା ଖାଲି କ'ଣ, ଏଇଟା ଆସିଛି କେଉଁଠୁ? ରୁଷିଆରୁ ଆସିଛି। କେଉଁଠି ଆସିଛି ଏଇଟା? କେବେ ଆସିଲା? 42nd Constitution Amendment Act 1976। ତାପରେ ଏଇଟା ସ୍ୱରଣ ସିଂ କମିଟି ରେକମେଣ୍ଡେସନରେ ଆସିଛି। ପ୍ରଥମେ ଥିଲା କେତେଟା? 10ଟା। ତାପରେ 11ଟା। 11 ନମ୍ବରଟା କେବେ ହେଇଥିଲା? 86 Constitution Amendment Act 2002ରେ ଆସିଛି। ଓକେ, ଆଉ କ'ଣ ଅଛି ନା ଏଇଟା ହେଉଛି ଜଷ୍ଟିସେବୁଲ୍ ନା ନନ୍ ଜଷ୍ଟିସେବୁଲ୍? ଏଇଟା ହେଲା non justiciable in nature. Okay, ତାହେଲେ ଆଉ କ'ଣ ଅଛି? ଏଟା ଯଦି ଭାଓଲେସନ୍ ହେବ, ସୁପ୍ରିମକୋର୍ଟ କି ହାଇକୋର୍ଟକୁ ଯାଇପାରିବା ନାହିଁ। ତାହେଲେ ଏତିକି ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଆଉ ଦେଖିଦେବ ଡ୍ୟୁଟିସ୍ ଗୁଡ଼ା କ'ଣ କ'ଣ ଅଛି। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନ କରିଦିଅ, ଯାହାଦ୍ୱାରା କି SSB, TGT, OSTT ଆଉ ଜେଟିର ଯେତେ ବି ରିଲେଟେଡ୍ ନ୍ୟୁଜ୍ ରହିଲା ବା ଯେତିକି ଆମେ କନସେପ୍ଟ ଭିଡ଼ିଓ ଡିସ୍କସନ୍ କରିବା, ତାର ନୋଟିଫିକେସନ୍ ସମସ୍ତଙ୍କ ପାଖରେ କ'ଣ ହେବ? ପହଞ୍ଚିଯିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।